ତେବେ ମିଶ୍ରଣ ପର୍ବର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ପ୍ରାୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଭରସା ରହିଛି, ସେ ଭରସା ଅନ୍ୟ ଦଳର ନେତାମାନଙ୍କୁ ଡାକି ଆଣୁଛି ବିଜେଡିକୁ।
ମିଶ୍ରଣ କର।
ଆପଣ ଦେଖୁଥିବେ କି ଯେଉଁମାନେ ମିଶୁଛନ୍ତି ବିଜେଡିରେ, ସମସ୍ତଙ୍କ କହିବା କଥା ହେଲା ଲୋକଙ୍କ ହିତ କରିବାକୁ ଚାହୁଁଛନ୍ତି, କାରଣ ବିଜେଡି ହେଉଛି ଗୋଟେ ଅନୁଷ୍ଠାନ ଯେଉଁଠି ଲୋକଙ୍କର ବିକାଶ କଥା ଚିନ୍ତା କରାଯାଏ।
କୁହ ଯେ ବର୍ତ୍ତମାନ ଆସିଛନ୍ତି କେତେ ଜଣ ନାଁ ମେନ୍ କୁହ, ମାଇକ୍ କୁହ।
ସେଠି ଅନ୍ୟ ଦଳର ନେତାମାନେ ଆସିଲା ପରେ ସେଇ ଗୋଟେ କଥା କୁହନ୍ତି କି ପ୍ରଭାବିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ମୁଖ୍ୟମନ୍ତ୍ରୀଙ୍କ କର୍ମ, ଯାହା ତାଙ୍କୁ ଡାକି ଆଣେ ବିଜେଡିକୁ। ମିଶ୍ରଣ ପର୍ବର ସେ ଦୃଶ୍ୟ ଦେଖୁଛନ୍ତି। ପ୍ରାୟ ଦେଖାଯାଉଛି କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଆଉ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଅହରହ ଉଦ୍ୟମ କରିଛନ୍ତି, ବିକାଶର ଚିନ୍ତାଧାରା ରହିଛି, ସେଥିପାଇଁ ମିଶ୍ରଣ ପର୍ବର ଏ ଦୃଶ୍ୟ, ଯେଉଁଠି ଅନ୍ୟ ଦଳର ନେତାମାନେ ମିଶ୍ରଣ ପର୍ବର ସାମିଲ ହେଉଛନ୍ତି ବା ମିଶ୍ରଣ ପର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ସାରା ଭଦ୍ରକ ଜିଲ୍ଲାରେ
Know him very well.
ଭାରତୀୟ ଜନତା ପାର୍ଟି ଛାଡ଼ି ଯେଉଁମାନେ ଆମ ସାଙ୍ଗରେ ଆଜି ମିଶୁଛନ୍ତି, ସର୍ବଶ୍ରୀ Prabhat Kumar Jena, District General Secretary BJP Bhadrak, Rajiv Mohanty, ex district vice president BJP Bhadrak, Anup Kumar Mohanty, ex district executive member BJP Bhadrak, Bikash
I know him very well. ଏଇଠି ଠିଆ ହେଇଗଲ। ଏଇଠି ପଳେଇ ଆସ।
Shrestha, ex district youth president BJP, Pradeep Mohanty, ex district youth general secretary BJP, Swapan Das, district executive member BJP, Nirakar Panda, ex youth president BJP Bhadrak, Panchanan Sahu, ex zonal vice president BJP, Dilip Kumar Dilip Mallick, ex zonal youth president BJP Bhadrak, Subrata Swain, ex Sarpanch Berhampur Bhadrak.
ସମସ୍ତେ ପିନ୍ଧା, ସମସ୍ତଙ୍କୁ ପିନ୍ଧା ନେଇକି। ପିନ୍ଧା ପିନ୍ଧା। ଉପରକୁ ଆସ। I know him very well. ଭାଇ, ପରିବାର ଲୋକ ମୋର, ଆମ ପୁରୁଣା ଭାଇ ଆମର। ଏବେ ସମସ୍ତେ କେହି ଆସିବା ଦରକାର ନାହିଁ, ସେଇଠି ପିନ୍ଧ, ସେଇଠି ସମସ୍ତେ ପିନ୍ଧ। ମତେ ଦିଅ, ମତେ ଏବେ ଦିଅ। ସମସ୍ତଙ୍କୁ ପିନ୍ଧା ନେଇକି। ନା, ଛାଡ଼ିଦିଅ। Thank you. ବସନ୍ତୁ, ପଛରେ ମୁଁ କରିଦିଏ, ତାପରେ ଚାଲିବ। ବସ ବସ। ଅନୁ ଭାଇ, ଚେୟାର ଦିଅ। ଅନୁ ଭାଇ ବସା।
ଏ ତାରିଣୀ।
ଅନୁ ଭାଇ, ଚେୟାର ଦିଅ। ଅନୁ ଭାଇ, ଚେୟାର ଦିଅ। ତାଙ୍କୁ ଚେୟାର ଦିଅ ଉପରେ, ଭାଇଙ୍କୁ ଚେୟାର ଦିଅ ଉପରେ। ବସନ୍ତୁ ଆଜ୍ଞା। ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତଙ୍କୁ ନେଇ ପିନ୍ଧା ଏଥିରେ ପିନ୍ଧା ଗୋଲ।
ହଁ, ସେ ନଉଛନ୍ତି, ଦଉଛନ୍ତି।
ଆଜି ଭଦ୍ରକ କନଷ୍ଟିଚୁଏନ୍ସିର ଏବଂ ଭଦ୍ରକ ଜିଲ୍ଲାର ବହୁ ପୁରୁଖା ଅଭିଜ୍ଞ ବିଜେପିର ନେତାମାନେ ସେମାନେ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପହରଦିନ ଅବଜର୍ଭର ଧର୍ମଶାଳା ଏମଏଲଏ ମହୋଦୟ, ମାନ୍ୟବର ଧର୍ମଶାଳା ଏମଏଲଏ ମହୋଦୟ ଏବଂ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ। ସେ ନାଁ ଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲି ଏବଂ ସେ ଆପ୍ରୁଭ୍ କରିଥିଲେ ଏବଂ ତାଙ୍କର ବାର୍ତ୍ତା ମୋତେ ଦେଇଥିଲେ ଏବଂ ଆଜିକା ଡେଟ୍ ଫିକ୍ସ କରିଥିଲେ ତାଙ୍କୁ ଅଫିସିଆଲି ଏ ଦଳରେ ଯୋଗଦାନ କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ସେଇଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କ୍ଷମା ପ୍ରାର୍ଥନା କରୁଛି ଟିକେ ଡେରି ହେଲା ବୋଲି, ପାଖାପାଖି ଘଣ୍ଟେ ଡେରି ହେଲା, ମୋର କାର୍ଯ୍ୟକ୍ରମ ଅଲଗା ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ତାଙ୍କର ଯେଉଁ ବାର୍ତ୍ତା ଅଛି, ମୁଁ ଜଣାଇ ଦେବାକୁ ଚାହେଁ। ଆପଣମାନେ ଯେଉଁମାନେ ଭଦ୍ରକରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଆଜି ଅଫିସିଆଲି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତା ଜିଲ୍ଲା ନେତୃବୃନ୍ଦଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନେହ ଶ୍ରଦ୍ଧା ଆଦର୍ଶରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯେଉଁ ଆପଣ ଆସିଛନ୍ତି, ମୁଁ ବନୁବାବୁଙ୍କୁ, ଆମର ସଞ୍ଜୀବ ମଲ୍ଲିକଙ୍କୁ ଏବଂ ଅବଜର୍ଭର ମହୋଦୟଙ୍କୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣଙ୍କ ସମ୍ମାନ ଏବଂ ଆପଣଙ୍କର ସ୍ୱାଭିମାନ ଏବଂ ଆପଣଙ୍କ ଏଠି ସ୍ନେହ ମମତା ଅତୁଟ ରହିବ ଏବଂ ଆପଣ ନିଜକୁ ନିଜ ଘର ଭଳିଆ ଫିଲ୍ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରେସିଡେଣ୍ଟ ମହୋଦୟ କେଉଁ କେଉଁମାନେ ଆସିଛନ୍ତି, ଜଏନ୍ କରିଛନ୍ତି କହିବେ ଏବଂ ଯେଉଁ ତିନି ଜଣ ମୁଖ୍ୟ, ଚାରି ଜଣ ମୁଖ୍ୟ ଆସିଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ସେମାନେ ପଦେ ପଦେ କଥା କହିବେ, ଅବଜର୍ଭର କହିବେ ଏବଂ ଆମର MLA ମହୋଦୟ କହିବେ, 2-2 ମିନିଟ୍ ସମସ୍ତେ କହିବେ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ପୁଣି ଥରେ ମୁଁ ସମସ୍ତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଦଳରେ ଏବଂ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଏ ଦଳ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ। କଣ୍ଟିନ୍ୟୁ କର। ତମ ବସ ବସ ବସ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଏବେ ମୁଁ ମାନ୍ୟବର ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକଙ୍କୁ କହିବି, ସିଏ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଯେଉଁମାନେ ଆଜି ବିଜୁ ଜନତା ଦଳରେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ମାନ୍ୟବର ବିଧାୟକଙ୍କୁ କହିବି ସେ ବକ୍ତବ୍ୟ।
ଆଜି ଭଦ୍ରକ ବିଜୁ ଜନତା ଦଳରେ ବିଜେପିର ଯେଉଁମାନେ 30-35 ବର୍ଷ ଧରି କରିଥିଲେ ଦଳ, ସେଇମାନେ ସବୁ ଦଳ ତ୍ୟାଗ କରି ଜିଲ୍ଲା ପଦାଧିକାରୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଯେଉଁମାନେ ଅଛନ୍ତି ମୁଖ୍ୟ ପ୍ରଭାତ କୁମାର ଜେନା, ଯିଏ district general secretary, vice president ତିନିଥର, ଏବଂ ରାଜୀବ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ ବିଜେପି ଜିଲ୍ଲା ଭଦ୍ରକ, ଆପଣଙ୍କର ବିକାଶ ଶ୍ରେଷ୍ଠ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ବିଜେପିର ସିଏ, ଏବଂ ବହୁତ ପଦାଧିକାରୀ ଯେଉଁମାନେ ଅଛନ୍ତି, ପାଖାପାଖି 200 ପଦାଧିକାରୀ ମାନେ ଆଜି ଏଠି ଯୋଗଦାନ କଲେ। ଯଦି କୋଭିଡ ନଥାନ୍ତା, ଆଜି ଭଦ୍ରକରେ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଙ୍କର ମିଶ୍ରଣ ପର୍ବ ହେଇଥାନ୍ତା ଭଦ୍ରକରେ। ଆଜି ଆମେ କରିପାରିଲୁନି କୋଭିଡ କଟକଣା ପାଇଁ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଏମାନେ ତାଙ୍କ ବିଜେପି ଦଳ ସହିତ 30 ବର୍ଷ ଯେଉଁ ଥିଲେ, ଆଜି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହୋଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ତାଙ୍କ ଭିତରୁ କିଏ କହିବେ କହିବେ।
ବର୍ତ୍ତମାନ ମୋ ପ୍ରଭାତ ଜେନା ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିଲେ, ମୁଁ ତାଙ୍କୁ ଦେଉଛି, ସେ ଆପଣଙ୍କୁ ଯିବେ।
ବସି କୁହନ୍ତୁ, ବସି କୁହନ୍ତୁ।
ଆଜିକାର ଏ ମିଶ୍ରଣ ପର୍ବରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ, ଆମ ଜିଲ୍ଲା ପ୍ରଭାରୀ ବଳବନ୍ତ ଭାଇ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ଭାଇ ଏବଂ ମଞ୍ଚାସୀନ ମୋର ବନ୍ଧୁ ଉପସ୍ଥିତ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମ୍ଭେ ଦୀର୍ଘ 32 ବର୍ଷର କାର୍ଯ୍ୟକର୍ତ୍ତା ଭଦ୍ରକ ଜିଲ୍ଲାକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଭାରତୀୟ ଜନତା ପାର୍ଟିର ବିଚାରଧାରାର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନରେ କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତା ଦଳକୁ ବ୍ୟକ୍ତି କେନ୍ଦ୍ରିକ କରିଦେଲେ।
ତେଣୁ ଦଳ ଆଜି ନିମ୍ନଗାମୀ ଅବସ୍ଥାକୁ ଆସିଲା। ଯେଉଁ କାର୍ଯ୍ୟକର୍ତ୍ତା ଲହୁ ଲୁହ ଦେଇ ଭାରତୀୟ ଜନତା ପାର୍ଟିକୁ ଗଢ଼ିଥିଲେ, ସେମାନେ ଆଜି ଏଇ ସ୍ୱାର୍ଥପର ଭଡ଼ାଟିଆ ଯେଉଁମାନେ ପଶି ଆସିଲେ, ସେଇମାନଙ୍କର ହତାଦରର ପାତ୍ର ହେଲେ। ତେଣୁ ଆମେମାନେ ନିଜର ସାମାଜିକ କ୍ଷେତ୍ର ସେବାକୁ ସମସ୍ତ ପ୍ରକାରକୁ ଆମେ ଜାହିର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କଲୁ। ଓଡ଼ିଶାର ସୁସଂଗଠକ, ଓଡ଼ିଶାର ମାନ୍ୟବର ପ୍ରଣବ ଭାଇଙ୍କ ନେତୃତ୍ୱକୁ ଆମେ ଭରସା କଲୁ। ଆମ ପାଖରେ ସବୁଠାରୁ ବଡ଼ କଥା, ଭଦ୍ରକର ଅବହେଳିତ ଭଦ୍ରକର ସ୍ରଷ୍ଟା, ନୂଆ ଭଦ୍ରକର ସ୍ରଷ୍ଟା ଭାବେ ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଯୋଗ ଦେଲୁ। ମୁଁ ମାତ୍ର ପଦେ କଥା କହିବି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହତୋତ୍ସାହ ଅବସ୍ଥାରେ ଅଛି। ଓଡ଼ିଶାର କୋଣେ କୋଣେ ସବୁ ଜାଗାରେ ଏକମୁହାଁ ହେଇ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତାର କାରଣ ଓଡ଼ିଶା ଭାରତୀୟ ଜନତା ପାର୍ଟି 21ଟି ଜିଲ୍ଲାରେ ଜିଲ୍ଲା ସଭାପତି ନୂଆ ଓ ଦୁର୍ବଳ ସଭାପତି କରିଦିଆଗଲା। ବଡ଼ ବଡ଼ କଥା ବିଧାନସଭାରେ କହୁଛନ୍ତି, ବଡ଼ ବଡ଼ କଥା। ଭଦ୍ରକର ଜଣେ ନେତା ବହୁତ ବଡ଼ ବଡ଼ କଥା କୁହନ୍ତି ବିଧାନସଭାରେ, ଆପଣମାନେ ତାଙ୍କୁ ଜାଣିଥିବେ। କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଭଦ୍ରକର ପ୍ରତ୍ୟେକ ପଞ୍ଚାୟତରେ ଆପଣମାନଙ୍କୁ ଆମେ ସହଯୋଗ କରିବୁ, ଆପଣମାନେ ଯଦି ଇନକ୍ୱାରି କରିବେ, କଂଗ୍ରେସ ସହିତ ମେଣ୍ଟ କରିଛନ୍ତି। ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୁଁ ଆପଣଙ୍କୁ ବେଶୀ କଥା କହି ସମୟ ନେବିନି। ପଶ୍ଚିମବଙ୍ଗରେ 200 ବଡ଼ ବଡ଼ ନେତାଙ୍କୁ ବାଦ ଦେଇ ଆଜି ପଶ୍ଚିମବଙ୍ଗରେ ଜିତିବା ସରକାରକୁ ସେମାନେ ହରେଇ ଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦିନକୁ ଦିନ ନିମ୍ନଗାମୀ ଅବସ୍ଥାରେ ଗତି କରୁଛି। ତେଣୁ ମୁଁ ଆପଣଙ୍କୁ ବିଶେଷ କଥା କହିବା ମୋର, ଆପଣମାନେ ସମସ୍ତ କଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶୂନ ହେବାକୁ ବସିଲାଣି, ଶୂନ ବି ହେଇଯିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 17ରେ 300 ପାଖାପାଖି ସିଟ୍ ଥିଲା। ମୁଁ ଆଜି ଆପଣମାନଙ୍କ ଆଗରେ, ମୁଁ ଜ୍ୟୋତିଷ ନୁହେଁ, ମୁଁ ଆପଣମାନଙ୍କ ଆଗରେ କଥା ରଖିବି। ଆପଣମାନେ କହିବେ ଭଦ୍ରକରୁ ଜଣେ ଭାଇ ଆମକୁ କହିଥିଲେ 3 ଅଙ୍କ ଫିଲଅପ୍ ହବ ନାହିଁ, 3 ଅଙ୍କ ହବ ନାହିଁ। ତେଣୁ ଏ ହେଉଛି ସାଙ୍ଗଠନିକ ସ୍ଥିତି। ସମସ୍ତ ଲହୁ ଲୁହ ଦେଇ, ବହୁମୂଲ୍ୟ ସମୟ ଦେଇ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଗଢ଼ିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ କୋଷ୍ଟାଲରେ ସବୁ ଡିଷ୍ଟ୍ରିକ୍ଟରେ କୋଷ୍ଟାଲରେ ବିଜୁ ଜନତା ଦଳରେ ଯୋଗ ଦେଇ ସାରିଲେଣି। ତେଣୁ